ବଲାଙ୍ଗୀର ଜିଲ୍ଲା ବେଲପଡ଼ା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭୁଟୁ ମମ୍ପରା ଛକରେ ଚଢ଼ାଉ କରି ବେଆଇନ ଭାବରେ ବାହାର ରାଜ୍ୟକୁ ଚାଲାଣ ହେଉଥିବା 20 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବା ସହିତ ବେଆଇନ ଦାଦନ ଚାଲାଣ ଅଭିଯୋଗରେ ଦାଦନ ସର୍ଦ୍ଦାର ଦିଲୀପ କେତକୀକୁ ଗିରଫ କରିଛି ବେଲପଡ଼ା ପୋଲିସ। ଦାଦନ ଶ୍ରମିକମାନେ ହେଲେ ତୁଷୁରା ଥାନା ଗୁଡଭେଲା ବ୍ଲକର ବୋଲି ଜଣାପଡ଼ିଛି। ଶ୍ରମିକମାନଙ୍କୁ ତାଙ୍କ ଗାଁକୁ ପଠାଇ ଦେଇଥିବା ବେଳେ ଦାଦନ ସର୍ଦ୍ଦାରକୁ କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ।
ଆଜି ଭୁତୁଙ୍ଗପଡ଼ା ଛକରେ ଖବର ପାଇକରି ପୋଲିସ ପେଟ୍ରୋଲିଂ କଲାବେଳେ 20 ଜଣକୁ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାହେଇଛି। ଏଇଟା ଇନକ୍ଲୁଡ଼ିଂ ଲେଡ଼ିଜ୍ ଆଣ୍ଡ ଚିଲଡ୍ରେନ୍। ଆଉ 20 ଜଣ ଦାଦନ ଶ୍ରମିକ, ସେମାନେ ହାଇଦ୍ରାବାଦ ଯିବା ପାଇଁ ଯିବାକୁ ଯେଉଁ ଦାଦନ ସର୍ଦ୍ଦାର ଦିଲୀପ କେତକୀ ତାଙ୍କୁ ନେଉଥିଲା, ଆଉ ପୋଲିସ ଇଣ୍ଟରସେପ୍ଟ କରିକି ସେମାନଙ୍କୁ ଅଟକେଇଛି ଏବଂ ଦାଦନ ସର୍ଦ୍ଦାର ଦିଲୀପ କେତକୀକୁ ଆପ୍ରିହେଣ୍ଡ କରାହେଇଛି। ଆଉ ଆଫ୍ଟର ଭେରିଫିକେସନ୍ ଅଫ୍ ଇନଭେଷ୍ଟିଗେସନ୍ ପରେ ଦିଲୀପ କେତକୀକୁ କୋର୍ଟ ଚାଲାଣ କରାଯିବ ସେ ସଂକ୍ରାନ୍ତରେ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।